ତ ଆଜିର ବ୍ଲଗରେ ଦେଖିବା ଆମ କଲେଜରେ ମାଙ୍କଡ଼ ଆତଙ୍କ। ଆହୁରି ବି ବହୁତ କିଛି ଦେଖିବାର ଅଛି ମିନି ବ୍ଲଗରେ। ତ ଚାଲ, ପ୍ରଥମରୁ ଦେଖିବା। ସୋ ହ୍ୟାଲୋ ଗାଇସ୍, ମୁଁ ସତ୍ୟ, welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ମିନି ବ୍ଲଗରେ। ତ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲି ଆଉ ନାଲୁ ଆଉ ମୁଁ ଖାଇ ପିଇକି ଚାଲିଲୁ କଲେଜ। ଆଉ କଲେଜରେ ପହଞ୍ଚି ସେ ଚାଲିଲା ତା କ୍ଲାସକୁ ଆଉ ମୁଁ ଚାଲିଲି ମୋ କ୍ଲାସକୁ। କ୍ଲାସକୁ ଏଣ୍ଟ୍ରି କରିବା ପୂର୍ବରୁ କ୍ଲାସ ବାହାରେ ଆମ ସାରଙ୍କ ଦର୍ଶନ ମିଳିଲା ଆଉ କ୍ଲାସ ରୁମକୁ ପ୍ରବେଶ କଲୁ ଆଉ ବସି ପଡ଼ିଲୁ ଆମ ପ୍ରାକ୍ଟିକାଲ କ୍ଲାସ କରିବାକୁ। କ୍ଲାସ ସରିଲା ପରେ ଆମେ ବସ୍କୁ ଅପେକ୍ଷା କରିଥିଲୁ ଘରକୁ ଯିବାକୁ। ଏତିକି ବେଳେ ପଲେ ମାଙ୍କଡ଼ କୁଆଡ଼ୁ ଆଇଲେ ଆଉ ଆମକୁ ଗୋଡ଼େଇଲେ। ବେଳା ଭଲ ଥିଲା, ଏତିକି ବେଳେ ବସ୍ ଆସିଲା ଆଉ ଆମେ ସବୁ ଚାଲିଲୁ ଘରକୁ। ଅଳ୍ପ ବାଟ ବସ୍ ଯାଇଛି, ଗେଟ୍ ପଡ଼ିଗଲା। ଆଉ ଅଳ୍ପ ବାଟ ଯାଇଛୁ, ଡ୍ରାଇଭର ରୋଡ ଉପରେ ଗାଡ଼ି ଥୋଇ ଦେଇକି କୁଆଡ଼େ ଯାଇଛି।
ठीक है।
ପୁଣି ଆମ ଗାଁ ପାଖାପାଖି ହେଇଛୁ, କାହାର ଗୋଟେ ଟ୍ରାକ୍ଟର ଖରାପ ହେଇଯାଇଛି, ସେଇଟା ପୁଣି ରୋଡ ଉପରେ।
ठीक है।
ଡ୍ରାଇଭର ଆଉ କଣ୍ଡକ୍ଟର ଭାଇ ଯାଇକି ଟ୍ରାକ୍ଟର ସଜାଡ଼ିଲେ। ଆମେ ବି ବସି ବସି ବୋର ହେଇଥିଲୁ ଆଉ ନାଲୁ ତା ଟିକେଟରେ ଡଙ୍ଗା ତିଆରି କଲା। ଯାହାକୁ କିଛି ନା କିଛି ତ ବକଚୋଦିଆ ମାଇଣ୍ଡରେ ସବୁବେଳେ ଚାଲିଥାଏ।
बात तो सही है।
ବାସ୍, ଆଜିର ବ୍ଲଗ ଏତିକି। ଲାଇକ୍ ଆଉ ଫଲୋ କରିଦବ।
Yeah.